ଝିଲି, ହାଣ୍ଡି ନବୁ ନା କଡ଼େଇ ନବୁ?
ଚୁଲିଟା ନେଇଯିବି।
ଚୁଲିଟା ଝିଲି ପାଇଁ ଅତି ଯତ୍ନରେ ଆମର ଏଇ ଚୁଲିଟା ହେଇଛି। ଉପୁଡ଼ି ଗଲା ନା ଅଛି ଦେଖିବା। ନା, ଲାଗିନି। ଏଇଟା ଆମର ବିମ୍ସ ଗଛ। ସବୁ କ'ଣ ତୋଳିକି ନେଇଥିଲେ, ଆଉ କ'ଣ ଅଛି ମୁଁ ଯାଉଛି ଆଜି ନେଇଯିବି। ଆଉ ମୁଁ ବର୍ତ୍ତମାନ ବିମ୍ସ ତୋଳିବାକୁ ଆସିଛି, କାରଣ ବିମ୍ସ ଗଛର ବିମ୍ସରୁ ନେଇଯିବା ଦୁଇଟା, କାରଣ ପଣ୍ଡା ବାବୁ ନେଇକି ଆସିଛନ୍ତି ଶିମ୍ବ, ବିମ୍ସ, କୋବି, ଆଳୁ, ସାରୁ ଏସବୁ ପକେଇକି ଭଜା କଲେ ସୋରିଷ ଦେଇକି ବହୁତ ବଢ଼ିଆ ଲାଗେ। ପଖାଳ ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ସେଥିଲାଗି। ତାପରେ ହେଇ ବିମ୍ସ ହେଇଛି ପୁରା କଷି କଷି, ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଖରାରେ ବସିକି ଖାଇବାର ମଜା ଅଲଗା। ଟିକେ ଶୀତ ଲାଗୁଥିବ, ଖରା ହେଉଥିବ, ତା ସାଙ୍ଗରେ ଟିକେ ଶୁଖୁଆ ଦୁଇଟା ହେଇଥିବ, ଟିକେ ପୋଡ଼ା ହେଇଥିବ। ଆଉ ଶୁଖୁଆ ଫୁକୁଆ ହେଲେ ଟିକେ ଭଲ ଲାଗେ ତା ସାଙ୍ଗରେ ମିଶେଇକି। ଆଉ ଆଜି ଭାବୁଛୁ ସେଇଆକୁ କୋବି ଫୋବି ଅଛି, ତାକୁ ଏଇଠୁ ଅଳ୍ପ ଦୁଇଟା ନେଇଯାଇକି ଶିମ୍ବ ପକେଇ ତାକୁ ଭାଜିବୁ, ଖାଇବୁ। ଆଉ ଆଇଁଷ ଟିକେ ହେଇଥିଲେ ହେଇଥାନ୍ତା, ଆଜି ଟିକେ ଆଇଁଷ ଟିକେ ନାହିଁ ବୋଧେ, ଆଉ ସେଇଥିପାଇଁ ଆଉ ମୁଁ ଟିକେ ତୋଳି ଦିଏ। ହେଇଲୋ, କହିଛି।
ଏବେ ଏଇଟାକୁ ଖାଇବା ଆସ।
କ'ଣ କ'ଣ ଶୁଖୁଆ?
ଶୁଖୁଆ ଖାଇକି ସବୁ କଳା।
ଆଉ କଣ କଳା ଜରି ମାନେ ଆଇଁଷ।
ଦେଖ, ସିଏ ଜାଣିପାଇକି ଆସିଲାଣି।
କିଏ?
କମଳା ଗଛ ପାଖରେ କିଏ ଠିଆ ହେଇଛି ଦେଖ।
ମିଆଉଁ।
ସିଏ ଜାଣିକି ଆସିଲାଣି, ତମେ ଜାଣିନ।
ଏ ବିମ୍ସ ଆଣିଛି, ଆଜି ଭଜା ହବ।
ଆଉ ତିନି ଜଣଙ୍କର ତିନିଟା ବୋଧେ।
ନା, ଆହୁରି ଅଛି, ଆଣିବି।
ଆଉ
ତୁ ଯେମିତି ହାଉଳି ଖାଇକି ଡାକୁଛୁ, ଆଉ ମୁଁ କହିଲି କ'ଣ ଆସିଛି ନା କ'ଣ।
ଏଇଆକୁ ଭାଜିଦେଲେ ଖାଇଦେବା, ଆଉ ତାକୁ କରନି।
କ'ଣ ଆସିଛି କ'ଣ? ସକାଳେ ଶୁଖୁଆ ଶୁଖୁଆ କହୁଥିଲି, ଶୁଖୁଆ ଆସିଛି ବୋଧେ ଆଉ।
ନା ନା।
ଆଉ?
ଶୁଖୁଆ ନୁହଁ ଏଟା। ଶୁଖୁଆ ହେଲେ ମୁଁ ଏଟା ଧରିକି କହିଥାନ୍ତି ନା।
ଓହୋ। ଆଇ, ମାଛ କି? ଦେଖିଆ ଦେଖିଆ।
ଶୁଖୁଆ ହେଇଥିଲେ ମୁଁ ଧରିକି କେହି କହିଥାନ୍ତି ତମକୁ। ହଁ ତ, ଆଉ ବାପା ଯାଇକି ନେଇକି ଆସିଛନ୍ତି ଦେଖ।
ଆଚ୍ଛା, ମାଛ କି ମାଛ?
ବାପା ଆଣିକି ଦେଲେ।
ଦେଖିଆ ଝିଲି ମାଛ ଚିହ୍ନିଛୁ ନା?
ଏଟା କି ମାଛ ମୁଁ ଚିହ୍ନିନି।
ମାଙ୍କୁ ଦେଖଉନି କି ମାଛ କହିବେ।
ମାଟା କି ମାଛ ଦେଖ।
ଭାକୁର।
ମୁଣ୍ଡ କାଇଁ?
ଭାକୁର।
ଭାକୁର।
ଏଇଟା ଭାକୁର।
ଭାକୁର ନା ଭାକୁଡ଼?
ତା ମୁଣ୍ଡଟା ବହୁତ ବଡ ଥାଏ।
ମୁଁ ଭାକୁଡ଼ କୁହେ।
ହେଇ, ତା ମୁଣ୍ଡଟା ବହୁତ ବଡ ଥାଏ।
ତାହେଲେ ଭାକୁର ନୁହେଁ।
ଏଟା କଣ ଭାକୁର? ତା ମୁଣ୍ଡ ଛୋଟଟେ।
ସେଟା ଛୋଟ।
ଆକ୍ଚୁଆଲି ଆଜି ସକାଳୁ ସକାଳୁ ଭାରି ଇଚ୍ଛା ଥିଲା ଆଇଁଷ ଖାଇବା ପାଇଁ, ପଣ୍ଡା ବାବୁ ତ ଆଣିକି ଦେଲେନି। ଆଉ ବାପାଙ୍କୁ ବୋଧେ କହିଥିଲେ କି କ'ଣ ଆଉ ନା କ'ଣ ଲୁଚେଇକି କହିଦେଇଛନ୍ତି। ଆଉ ମୁଁ ସେଥିପାଇଁ ଭାବିଥିଲି, ଆଜି ବହୁତ ମନେ ପଡ଼ିଲା ବେଳେ ଛାତ ଉପରକୁ ଯାଇକି ସବୁ ବୋଇ ବାଇକି ନେଇକି ଯିବୁ, ନେଇକି ଯାଇକି ମାନେ ଖାଇବା ଜିନିଷ, ସୋରିଷ ଭଜା ଗୋଟେ ହେଇଥିବ, ସୋରିଷ ଭଜା ମୋତେ ଭାରି ଭଲ ଲାଗେ। ଆଉ ଯାହା ଏମିତି ମାଛ ଫାଛ ହଉ କି ଶୁଖୁଆ ଫୁକୁଆ ହେଇଥିବ, ଯାଇ ଅନାନି ଛାତ ଉପରେ ବସି ଖରାରେ ବସିକି ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଥିବ, ଖାଇବାର ମଜା କିଛି ଅଲଗା। ଆଜି ସେଇଥିପାଇଁ ମୁଁ ଭାବୁଥିଲି ବିମ୍ସ ଆଉ ନନା ଯେଉଁ ଆଣିଥିଲେ ଶିମ୍ବ ଫିମ୍ବ ପକେଇକି ତାକୁ ସବୁ ଭାଜିକି ପଖାଳ ଖାଇବା। ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି, ଏ ଅଦା ଖିଆ ଚାଲିଛି। ମାନେ ରାତି ସାରା ଶୋଇ ହେଉନି, ଯେଉଁ କାଶ। ପଣ୍ଡା ବାବୁ କହିଲେ ବଢ଼ିଆ ଦମେ ଦିନେ କେତେ ପୁଅ କାଶିଲା, ମା ଶୋଇଦେଲାନି, ବର୍ତ୍ତମାନ ମା କାଶିଲା, ମା ପୁଅ ଦୁଇ ଜଣ ଯାକ କାଶା କାଶି ହୁଅ। ତାପରେ ମୁଁ ଅଛି, ମୁଁ ଲାଷ୍ଟକୁ କାଶିବି, ମୁଁ ବି ଆଉ
ବିଲେଇ ବିଲେଇ ଆସିଲା ଦେଖ।
ତାପରେ ମିଆଁ ଉପରେ ନଜର, ତାପରେ ମୁଁ କାଶିବି, ତାପରେ ନିଜେ ଶୋଇପାରିବିନି। ଆଉ ଭଲ ଭଲ ଡ୍ୟୁଟି।
ତାପରେ ନନା।
ଏବେ ଯେଉଁ ଥଣ୍ଡା ହେଉଛି।
ତାପରେ ନନାଙ୍କ ପାଳି।
ହଁ, ନନାଙ୍କ ପାଳି। ଏବେ ଯେଉଁ ଥଣ୍ଡା ହେଉଛି, ଥରେ ହେଲାକୁ ଆଉ ଛାଡ଼ୁନି। ଓ ଛାଡ଼, ଥଣ୍ଡା କଥା ଛାଡ଼, ମାଛ ଖାଇଲେ ଭଲ ହେଇଯିବ।
ତାପରେ ମା ବି ଶୋ ଶୋ ହେଲାଣି।
ଆଁ?
ମା ବି ଲାଷ୍ଟକୁ ଶୋ ଶୋ ହେଲା।
ତାରେ ଛାଡ଼, ଯାହା ଯାହା ହେଉଥାଉ, ଟିକେ ଆଉ ଆଇଁଷ ଫାଇଁଷ ହେଇଗଲା। ଆଉ ତାହେଲେ ଆକୁ ତାହେଲେ ରଖିଦେ, ଆକୁ ରଖିଦିଏ।
ଗଛ ଲଗେଇ ଦେଇ ଆସିବ।
ମାନେ ଗଛରେ ଆଉ କେମିତି ଲାଗିବ?
ଛିଣ୍ଡେଇଛ କାହିଁକି?
ଲାଗି ପାରିବନି। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଦେ। ତୁ କାହିଁ ନେଉଛୁ? ଏତେ କଷ୍ଟ କରୁଛୁ, ମତେ ଦଉନୁ।
ହଁ, ମାଛ ହେଲେ ତମେ ହବନି।
ମାଛ ହେଲେ ମାନେ ତୁ ମତେ ଦେଇଦେବୁ, କହିବୁ ନାନୀ ନିଅ କର। ଦେ, ତୁ ଏତେ କଷ୍ଟ କରନା, ଚାଲ ମତେ ଦେଇଦେ, ମତେ ଟିକେ ପାଣି ଦେଇଦେ, ମୁଁ ଟିକେ ହାତ ହେଇଛି।
ହାତ ହେଇଛି ଧୋଇଦେ। ହାତ ହେଇଛି, ଧୋଇ ଦଉଛି, ତମେ କରିବ ଚାଲ।
ହଁ, ନାକରେ ଲଗେଇଦେ ଆଗେ, ତ ନାକ ଖାଇଯାଉ।
କୁଣ୍ଡେଇ ହଉଛି ନାକଟା।
ଆଇଁଷ ଧଇଲେ କାହିଁକି କେଜାଣି ନାକ ଫାକ ସବୁ କୁଣ୍ଡେଇ ହୁଏ, ବୁଝିପାରିଲୁ?
ନା ନା, ଥଣ୍ଡା।
ହଁ, ଯାହା ଯେଉଁ ଗ୍ରହଣ ଫ୍ରହଣ ସବୁ ଲାଗେନି ନା, ଦେଖିବୁ, ସେଇଦିନ କୁହା ହେଇଥିବ, ଧନ ମୋ ପେଟରେ ଥିଲା ହେଲା, ସେଦିନ କୁହା ହେଇଥିବ ସେଇ ସମୟରେ କୁଣ୍ଡେଇ ହେବନି, କିଛି ହାତ ହଲଚଲ କରିବନି, ଏମିତି ସବୁ କୁହାହେଇଥିବ। କି ଯେଉଁଦିନ ତୁମକୁ ମନା କରାହେଇଥିବ ତ ଦେଖିବ ସେଦିନ ବେଶୀ ତୁମକୁ ସଲ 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 ସଲ, କେଉଁଠି ନାକ କୁଣ୍ଡେଇ ହେଲା ଭଳିଆ ଲାଗୁଥିବ, ହାତ କୁଣ୍ଡେଇ ହେଲା ଲାଗୁଥିବ, ହାତ ଗୋଡ଼ ଖୁଜୁ ଖୁଜୁ ହେଉଥିବ କେଉଁଠି କ'ଣ କରିବା ପାଇଁ। ସେଇଭଳିଆ ଆଇଁଷ ଧରିଲେ ସେଇଥିପାଇଁ ଦେଖିବୁ ଖାଲି ସେଇ ସମୟରେ ମାନେ ଲାଗୁଥିବ ଯେମିତି ଏଠି କ'ଣ ଚଢ଼ି ଯାଉଛି କି, ହାତରେ କ'ଣ ଚଢ଼ି ଯାଉଛି କି, କାରଣ ଆଇଁଷ ଲାଗି ଲୁଗି ଯିବ, ତୁ ଡରୁଥିବୁ ଯେତେ ସେତେ ହେଉଥିବ।
ମୋ ଲାଗି।
ଆଉ I, ମୁଁ ପାଣି ଦେଉଛି। ମୋ ମନ ଖୁସି ହେଇଗଲା ଟିକେ, ଆଉ ମନ ଖୁସି ହେଇଗଲା କିନ୍ତୁ। ହଉ, ପାଣି ନେଇକି ଆସିବ। ବର୍ତ୍ତମାନ ଝିଲି ପାଇଁ ପାଣି ଯାଉଛି, ପାଣି ଯାଉଛି। ଝିଲି, ତୋ ପାଇଁ ପାଣି ଯାଉଛି, ନେ ନେ, ଏଠି ପାଣି ନେ, ଗାଧେଇବୁ ନେ।
ଏତିକି ପାଣି ହବନି।
ହବନି? ସମସ୍ତିଙ୍କର ହଉଛି, ତୋରି ହଉନି ଖାଲି।
ନା, ମୋର ହବନି।
ନାଇଁ ନାଇଁ, ସବୁବେଳେ ମୁଁ ଧୁଏ, ଆଜି ଆମର ଝିଲି ମ୍ୟାଡ଼ାମ ଧୋଇବେ। ଝିଲି ମ୍ୟାଡ଼ାମ।
ସେଇଥିପାଇଁ କହିଲି ଧୋଇଦେବି ଆଉ।
ହଁ।
କାଇଁ ଛୁଆଟା ଧୋଇବ? ମୁଁ ଖାଲି ଧୋଇ ଦେଇ ଖାଲି ଧୋଇ ଦେଇକି ପଳେଇଲେ ହବ, ତାପରେ ସେଠି କିଏ ହଇରାଣ ହବ?
ତୁ ଛୁଆଟେ ନା ମୁଁ ଛୁଆଟେ?
ମୁଁ
ହବନି, ଦେଖିବା ତୋ ବଦନଟା ଟିକେ, ସେଇଠି ତୋତେ ହଇରାଣ କରିବି। ବେଶୀ ଚାଲାକ ଆଉ।
କଷ୍ଟ କଷ୍ଟ କାମଟା ତମେ କରିବ, ମୁଁ ସହଜ କାମଟା। ଧୋଇବାଟା କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ଧୋଇଦେବି, ସଇଲା।
ହଁ, ମତେ ବଢ଼ିଆ ଲାଗିବ କରିବା ପାଇଁ, ବୁଝିପାରୁଛୁ ନା?
ଖୁସିରେ କରିବ।
ହୁଁ।
ଖୁସିରେ କରିଦବ।
ତ ପ୍ରାୟ କରେ ଆଉ ତ କହିବେ ଆଇଁଷ ହେଲେ ତ ମନ ଭାରି ଖୁସି। ଆଇଁଷ ହଉ ନିରାମିଷ ହଉ, ଏଠି ବସିକି ଆରାମସେ କରିମି।
ଆମର ଏବେ ଲାଇଟ୍ ବି ଲଗେଇ ଦେଇଛନ୍ତି, ଦେଖ ବଢିଆ କି ରାତିରେ ବି ଲଗେଇ ଖାଲି ବଲ୍।
କାଇଁ ଦେଖାଯାଉନି ହୋଲ୍ଡର। ଆଜି ଏଥର ଆମର ହୋଲ୍ଡରଟା ଲାଗିଯାଇଛି। ଏଥର ଏଇଠି ଆସିକି ଆମର ଗୋଟେ ଫିଷ୍ଟ ହବ।
ଆଉ ମାନେ ଚିନ୍ତା ନଥିବ।
ଆସିକି ଗୋଟେ ଫିଷ୍ଟ ହବ।
ରାତିରେ ଆଉ ଚିନ୍ତା ନଥିବ କରିବା ପାଇଁ।
ଚିନ୍ତା ନଥିବ। ଆଚ୍ଛା।
ହେଲା, ଗୋଟେ ଛଡ଼େଇ ସାରିଦବ।
ହଁ ଝିଲି, ତୁ କାଳେ ଚିଙ୍ଗୁଡ଼ି ଚାଷ ଭଲ କରୁ।
କରିଥିଲି ବା।
କରିଥିଲା ଦିଟା ଆମ ପାଇଁ ପଠେଇଲୁନି ନା?
ମୁଁ ଆଉ ଜାଣିଥିଲି? କହିଥିଲେ ଆଗରୁ ପଠେଇ ଦେଇଥାନ୍ତି ନା ଆଉ।
ତାହେଲେ ଏବେ କରୁନୁ, ଆମର ଗଡ଼ିଆ ଅଛି।
କରିବା କରିବା।
ସେପଟେ କ'ଣ ହେଇଛି କ'ଣ? କାହିଁକି କଲେ ମା ଆଉ ମାଉସୀ ବାପାଙ୍କ ସହିତ ଝଗଡ଼ା? କ'ଣ ହଉଛି ବଡ଼ କଥାବାର୍ତ୍ତା?
ମା, ସେଠି କଣ ବାପାଙ୍କୁ ଘେରିଗଲଣି?
କ'ଣ ଘଟଣା କ'ଣ ଝିଲି? ମା, ଝିଲି କହୁଛି ବାପାଙ୍କୁ ତମେ ଦି ଜଣ ଘେରି ଗଲଣି, ମୁଁ ଦୌଡ଼ିକି ଆସିବାକୁ ପଇଲା।
ନା, ଆମେ ସେମିତି କିଛି ମାନେ ତୁମେ ଘେରିଗଲ କି?
ଆଉ
ମୁଁ ତ ସେମିତି କିଛି କହିନି।
ଆମେ ଦୂରରୁ ଦେଖିଲୁ, କ'ଣ ବାପାଙ୍କୁ ଡରେଇ ଦେଲଣି ତମେ ଦି ଜଣ, ଦୌଡ଼ିକି ଆସିଲି।
ବାପାକୁ ତୋ ଶାଶୁରକୁ ନେଇ ଯାଉଛୁ କି?
ଆଉ
ପାଟିଟା ଶୁଭିଲା ବା, ଘେରିଗଲା ଭଳିଆ ଲାଗିଲା, ସେଇଥିପାଇଁ ମୁଁ କହିଲି।
ଝିଲି କହୁଛି ଆମ ବାପାଙ୍କୁ କ'ଣ ଘେରି ଗଲେଣି, ଦୌଡ଼ିକି ଯାଅ ନାନୀ। ଝିଲି କହୁଛି ଆମ ହଁ, ଆମେ ଅଛନ୍ତି, ଡରେଇ ଦେଲା।
ଘେରି ଯାଉଛନ୍ତି ବାପା।
ମୁଁ ଦେଖିଲୁ ଡରେଇ ଦେଲି।
ଆଉ
ଝିଅ କୋଉଠି ଶୋଇଲା ବେଳକୁ ହଗିଲା ବେଳକୁ ଫଟୋ ଉଠେଇ ଦଉଛି। ଶୁଣ ଶୁଣ।
ମାଉସୀଙ୍କ ଉପରେ ପଡ଼ିଲା ଫଟୋର ପ୍ରଭାବ।
ତୁମେ ସେଇଟା କିଛି ଖରାପ ନୁହଁ।
ମାଉସୀ କହିଲେ ମାଛ ଭଜା ପୁରା ଷ୍ଟାର୍ଟ ହେଇଗଲାଣି। ମୁଁ ଏସବୁ ମାଛ ଭଜା ପୁରା ଷ୍ଟାର୍ଟ ହେଇଗଲାଣି, ଭାଜିକି ପୁରା ଅଧା ହେଇଗଲାଣି। ଚୁଲି ଲଗେଇଥିଲି, ଜୋରରେ ଜଳିଲା ତ କାଢ଼ିକି ଥୋଇ ଦେଇଛି। ମ୍ୟାଡ଼ାମ୍, ଆଳୁ ଲେକର ଆଓ। ରମ ଲିଭିଗଲା, ତୁ କହି ଆତ୍ମା ଛଡ଼ା କଥା ଗୁଡ଼ା କହନା। ମୁଁ ବା ଜୋରରେ ଜଳୁଥିଲା ବୋଲି ତାକୁ ଲିଭେଇଛି ଅତି ଯତ୍ନରେ। ପୁଣି ଏଟାକୁ ଦେଇଦେଲି, ସେ ଜଳିବ। ଦେଖିଲି, ଆଜି ମାଆଙ୍କୁ ଡାକିନି, ନିଜେ ଲଗେଇ ଦେଇଛି ସବୁ। ଦେଖୁଛୁ ସୁନା।
କଣ କରୁଛନ୍ତି? ଚାଉଳ ବାଛୁଛନ୍ତି।
ମା ଆଜି ଚାଉଳ ପାଛୁଛନ୍ତି। ଆଜି ବିଲେଇ ମାନଙ୍କର ରାଲି, ଜଣକ ପରେ ଜଣେ ଆସି ଯାଉଛନ୍ତି। ସେପଟେ ହେଇ ଗୋଟେ, ଓ ହେଇ ଏପଟେ ଆଉ ଗୋଟେ ପଛପଟେ ମୁଣ୍ଡ ପଟେ ଗୋଟେ କୋଉଠୁ ଆଇଲାଣି। କୁଆଡେ ଗଲ ରେ? ବର୍ତ୍ତମାନ ମାଛ ସବୁ ଭାଜି ହେଇଗଲାଣି, ଖାଲି ଭଜା ହେଉଛି ମୁଣ୍ଡ, ନାଞ୍ଜ। ତାପରେ ଦୁଇ ପ୍ରକାର ତରକାରୀ ହେବ। ଗୋଟେ ହେଲା ପିଆଜ ରସୁଣ ତରକାରୀ, ଆଉ ଗୋଟେ ହେଲା ସୋରିଷ ତରକାରୀ।
ଧନ ଆସିକି ପହଞ୍ଚି ଯାଇଛି, ଆଉ ତା ସାଙ୍ଗରେ ଆସିଛି ପୁଣି ଗୋଟେ କୁରକୁରି। କୁନିଆ ମା ତାକୁ ଖୋଲି ଦଉଛି।
କେତେ କୁରକୁରି ଖାଉଛୁ ମା ଏକୁଟିଆଟା?
ମା ତାଙ୍କର ହାଣ୍ଡି ସଫା କଲେଣି ଧାନ ଫାନ ଉଁସେଇବା ପାଇଁ ଏବେଠାରୁ, କାରଣ ଚୁଲିଟା ହେଇଥିଲା ସେଦିନ, କାମରେ ଲାଗିନାହିଁ, କାମରେ ଲାଗିବ।
ଦେଖ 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 ଦେଖ।
ଆଉ ମୋର ବର୍ତ୍ତମାନ ମସଲା ତରକାରୀ ରେଡି ହେଇଗଲା ମାଛର। ବର୍ତ୍ତମାନ ଇଏ ସୋରିଷ ତରକାରୀ ପାଇଁ ପୁରା ରେଡି ହଉଛି। ଧନ, ତମେ ସୋରିଷ ଖାଇବ ନା ଇଏ ଖାଇବ? ଧନ, ତମେ କ'ଣ ଖାଇବ? ଗୁଗୁଲା, ତମେ କ'ଣ ଖାଇବ?
ଚିଲି।
ଆଉ କାଲି କ'ଣ କହିଛନ୍ତି ତମ ମ୍ୟାମ୍?
Chilli fish.
Chilli.
Chilli fish. ମୋ ପାଖରେ ତ ଚିଲି ଫିସ୍ ମୁଁ କରିନି।
ମତେ ପଚାରିଲ, ମୁଁ ଯାହା ଖାଇବି ପଚାରିଲ ତ ନ ପଚାରିଥିଲେ ଯାହା ଦବ ଖାଇଦେବି।
ତମେ ଖାଇବ ପେଠି କଡ଼ି। ଏଇ ହେଲା ତୁମ ଫେଠି ଫେଠି ଖଡ଼ି।
ହଁ, ପଳେଇଲେଣି କୁଆଡ଼େ?
ବାପା, ଆମ କୁରକୁରି କାଇଁ? ନାତିକୁ ଡେଲି ଡେଲି ଗୋଟେ ଗୋଟେ କୁରକୁରି ଦଉଛନ୍ତି, ଆମେ କ'ଣ କରିମୁ? ବାପା ବସିବେନି, ସିଆଡୁ ଆସିଲେ ମାନେ ଗୋଟେ ଟାଙ୍ଗିଆ ଧରିକି ଗଲେଣି।
ବାବା ଖାଇବେନି କଣ?
କଣ କହି ବାବା ଡାକ ହେଇଗଲାଣି।
ପଳେଇଲେଣି।
ମୁଣ୍ଡ ଖରାପ କରିଦଉଛି।
ବାବା, ଖାଇବାକୁ ହେଇଗଲାଣି।
ଯଦି ତାକୁ ନ ଦଉଛ ନା, ସେ ମୁଣ୍ଡ ଖରାପ କରୁଛି, ବୁଝିଲୁ? ସେ ସାଇକେଲକୁ ଏମିତି ଏମିତି କରୁଛି, କୋଉଠି ବାଟରେ ପଡ଼ିବୁ।
ବାବା, ଖାଇବାକୁ ହେଇଗଲାଣି, ଖାଇବାକୁ ହେଇସାରିଲାଣି ବା।
ଖାଇବ।
ବାପା ଗଲେ ଆଉ ଆସିବେନି, ଧରିକି ଆଣ। ମା, ବାପା ଯାଉଛନ୍ତି ମାନେ ଆଉ ଏପରେ ଲେଟ୍ କରିବେ।
ତାହେଲେ ଖାଇଲ, ଛାଡ଼। ସେଠି ଆଉ ଅଛି ନା?
ପଳେଇ ଆଇଲେ, ପଳେଇ ଆଇଲେ ବାବା।
ବର୍ତ୍ତମାନ ଲଙ୍କା ଆଣିନୁ? ଲଙ୍କା ପକେଇ ନା ଅଧିକା ଅଧିକା ବାଟି ଦେଇଛୁ କି?
ଧାନ ଆଣିବେ ଆଗ।
କଣ କରିବି? ପାଣି
ଆଉ ତାହେଲେ ଥାଉ।
ପାଣି ଆଉ ଶୁଣ,
ପଚା ଲାଗିବ, ପାଣି ପଚା ଲାଗିବ ଯେମିତି ମାଗୁଛି।
ପଚା ଲାଗିବନି, ଖରାଦିନେ ପଚା ଲାଗିବ।
ନେଇଯା, ଏଇ ତରକାରୀଟା ନେଇଯା, ବାପାଙ୍କ ପାଇଁ ବଢା ବଢି କର।
ମସଲା ଟିକେ ପକେଇଦେଲନି।
ଆଜି ଆମେ ଖଟା ପକେଇମୁ। ଆମ୍ବୁଲ କୁଆଡେ ଗଲା କି?
ଧାନ ଉଷା ଆରମ୍ଭ ହବ ତ ବାପାଙ୍କର ମୋର ହବ ପାଟି।
ଆଣି ଦଉଛି, ସେଇଟାକୁ ପକା।
କାହିଁକି ସେତେବେଳେ?
ଆଉ ସିଏ କହିବ ଏମିତି ହବନି, ଏମିତି ହବ। ମୁଁ କହିବି ନା, ଏମିତି ହବନି, ଏମିତି ହବ।
ଏଥର ମା ଝିଲି ଶୁଖେଇବ ନା?
କଣ?
ଧାନ।
ଧାନ।
ଝିଲି ମୁଣ୍ଡରେ ସେ ହାଣ୍ଡିଟାକୁ ଦେଇଦେବା, ଆଉ ପାଛିଆରେ କାହିଁ ଦେବା?
ହାଣ୍ଡି ମୁଣ୍ଡେ ମୁଣ୍ଡେ ଯିବ।
ହଁ।
କଣ ଇଏ? ହଁ, ମାଙ୍କଡ ଆସିଥିଲେ ଇଏ ଝିଲି କଣ?
ଝିଲି, ହାଣ୍ଡି ନବୁ ନା କଡ଼େଇ ନବୁ?
ଚୁଲିଟା ନେଇଯିବି ନା।
ଚୁଲିଟା ଝିଲି ପାଇଁ ଅତି ଯତ୍ନରେ ଆମର ଏଇ ଚୁଲିଟା ହେଇଛି। ସିଏ ଏଥର ଧାନ ଉଁସେଇବାରେ ଯୋଗ ଦବ, ଯେମିତି ଦୀପାଞ୍ଜଳି ଦେଇଥିଲେ ଯୋଗ।
ଧନ, ତୋ ଧାନ ସେ ଆଉ କହିଲେଣି।
କଣ କଲିବା?
କୁନି ମାମାକୁ ଲଖିବା ନା ଧାନ ଉଁଛେଇବାକୁ ପଠେଇଦବା?
କଣ
ଆଁ?
କଣ?
ଏ ବା ବା ବା।
ଉଠିବାକୁ ପଠେଇଦବା, ଉଠିବାକୁ ପଠେଇଦବା।
କହିଦେ। କୁନି ମାମା ଯଦି ନ ଉଠେଇବ ତାହେଲେ ଆମେ ଚାଉଳ କୋଉଠୁ ଆସିବ, କେମିତି ଖାଇବା? କଣ ତୋର ଯାହା ଅନୁଭୂତି ଅଛି କହ।
ହାତ ଧୋଇଥିଲ? ହାତ ଧୋଇଥିଲ ସ୍କୁଲରୁ ଆସି?
ହାତ ଦଉଛୁ।
କୋଉଠି ହାତ ତ ପାଣି ଲାଗିନି।
ଇରେ ଧନ ତ ଗୋଟେ କଥା ଜାଣିଛ ନା? ଧନର କାଲି ଖେଳ ଅଛି।
ଧନ
ଧନ, କଣ ହେଇଛି? ଖେଳ ଅଛି,
ଖେଳ ତ ଅଛି ଅଛି, ସେ କହିବ ସେ କଥା ତୁମେ କହିଦିଅ, କହିଦିଅ ଏଇ ଯୋଉ ଧାନ ଉଛା ହବ,
ନାନୀ, ଦିଅ ସେଇଟାକୁ ପକେଇ ଦିଅ। ନାନୀ, ସେ ମସଲା ଗୁଣ୍ଡଟା ପକେଇ ଦିଅ।
ନେଇଯିବୁ ଘରକୁ। ଇଏ ହେଲା ଆମର
ମିଳିମିଶି କାମ ଯାଅ କରି ଆଉ କାମ ସବୁ ଯିବ ଝଟ ସରି।
ଯିବି ଫେର ଭାତ ନେଇକି ଆସିବି। ମୁଁ ଯାଉଛି ଭାତଟା ରଖିଦେଇକି ଆସିବି।
ଏଇ ଛୁଆଟି ଖାଲି ନଟର ପଟର ହେଇକି ପତଳା ହେଇଗଲାଣି।
ମତେ କରଉଛ ତମେ ବା।
ମୁଁ ପତଳା କରଉଛି।
ଆଉ
ହାୟ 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 ହାୟ, ହୋଏ ହୋଏ।
ଖାଲି କହୁଛ ଏଟା ଆଣେ, ସେଟା ଆଣେ, ସେଟା ଆଣେ, ଏଟା ଆଣେ।
ଆଉ ନାନୀ ରାନ୍ଧିଦବ, ଖାଇବୁ ନା ଲୋ?
ଏକାଥରେ ବସିକି ଏଠି ରାନ୍ଧି ଦଉଛ।
ନାନୀ ରାନ୍ଧିଦବ, ଖାଇବୁ ନା?
ଖରାରେ ଆସିକି ମାଙ୍କଡ଼ ଉତ୍ପାତ କରୁଥିଲେ କି?
ନା ମାଙ୍କଡ଼ ହଁ ଆସିଥିଲେ।
ଏ ଖାଇଛନ୍ତି ନା?
ସେତିକି ସକାଳେ ଯା ଆସିଥିଲେ, ସକାଳେ ଆସିଥିଲେ, ସକାଳେ ଆସିଥିଲେ।
ବାପା ପଡିବେ। ଧନ, ଯା ଡ୍ରେସ ପାଲଟି ଦେ, କୁନିଆ ପାଲଟି ଦବ ଯା। ଆମ୍ବୁଲ ନେଇକି ଆସିବୁ, ଖାଇକି ଆସିବୁନୁ, ନେଇକି ଆସିବୁ। ଦେ ମତେ ଖଣ୍ଡେ ଦେ, ମତେ ଖଣ୍ଡେ ଦେ। କାଲି ତୋ ସ୍କୁଲରେ ଖେଳ ଅଛି, ଆଉ ତୁ ଯଦି ମତେ ନ ଦବୁ ମୁଁ ତୋ ସାଙ୍ଗେ ଯିବିନି।
ଆଜି ବା ପ୍ରାକ୍ଟିସ ହଉଥିଲା।
କୋଉ ପ୍ରାକ୍ଟିସ ହଉଥିଲା କଣ ଟିକେ?
ପ୍ରାକ୍ଟିସ।
କୋଉ ଖେଳର ପ୍ରାକ୍ଟିସଟା ହଉଥିଲା? କହିପାରୁନି ରେ, କହିପାରୁନି ରେ, କହିପାରୁନି ରେ।
କଣ କହୁଛି?
କୋଉ ଖେଳର ଅଭ୍ୟାସ ହଉଥିଲା ସେ କହିପାରୁନି।
ଧନ କି ଖେଳ ଜାଣିନୁ?
ସବୁ ଖେଳରେ।
ସବୁ ଖେଳରେ। ହଉ ଚାଲ ମୋ ଛୁନା ପୁଅ, ଚାଲ।
ନା ଖେଳ
କିନ୍ତୁ ବାଲାନ୍ସିଂ ଆଉ ମାର୍ବଲ ଖେଳନ୍ତୁ ହେଲେ।
ସୋରିଷ ବାଟଣା ତରକାରୀ ବି ପୁରା ସରିଗଲା, ଆମ୍ବୁଲ ବି ପଡ଼ିଗଲା। ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା, ଆପଣମାନେ ବି ଆସନ୍ତୁ।